ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସଫଳ ହେଲା ବିରଳ ଅସ୍ତ୍ରୋପଚାର, ଯାହାକି ମହିଳାଙ୍କ ପେଟରୁ ବାହାରିଲା 57 କେଜିର ଟ୍ୟୁମର। ରାଜ୍ୟ ପାଇଁ ଗୌରବ ଆଣିଲେ ଖୋର୍ଦ୍ଧା କୁହୁଡ଼ିସାହି ସେବା ସଦନର ଚିକିତ୍ସକ। 2 ନମ୍ବର ଅପଡେଟ୍ ରହିଛି, ଦଶହରା ଖୁସି ଆଣିଦେଲା ଦୁଃଖ, ଖେଳ ସାଜିଲା କାଳ। 6 ବର୍ଷର ଶିଶୁ ଉପରେ ଚଢ଼ିଗଲା ବୋଲେରୋ, ଯାହାକି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଜିଡୁବାଡ଼ିରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଯାହାକି ଶିଶୁଳ ପ୍ରଧାନଙ୍କ 6 ବର୍ଷର ଶିଶୁପୁତ୍ର ନିଜ ଘର ସାମ୍ନା ରାସ୍ତାରେ ଖେଳୁଥିଲା। ତ ଖେଳୁଥିବା ସମୟରେ ଗୋଟେ ବୋଲେରୋ ଆସି ପିଲାଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ପିଲାଟି ମୃତ୍ୟୁବରଣ କରିଛି। ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି, ଯାହାକି ବାଲିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ଯାହାକି ଧାରଣାରେ ବସିଛନ୍ତି ଗାଁ ଲୋକମାନେ। ତୁରନ୍ତ ଗାଡ଼ି ଡ୍ରାଇଭର ସହିତ ମାଲିକକୁ ଗିରଫ କରିବା ସହିତ ମୃତ ଶିଶୁ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଆସୁଛି ଆଉ ଦୁଇଟି ଲଘୁଚାପ, ଯାହାକି ଅକ୍ଟୋବର ମାସ 30ରେ ଏ ମାସର ଚତୁର୍ଥ ଲଘୁଚାପ ସୃଷ୍ଟି ହେବ। ପ୍ରଭାବ କମ୍ ରହିବ ବୋଲି ସୂଚନା ରହୁଛି। ପୁଣି ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ତ ପୁଣି ଲଘୁଚାପ ହେଲେ ପୁଣି ବର୍ଷା ହେବ ବୋଲି ତଥ୍ୟ ରହୁଛି ନଭେମ୍ବର ମାସରେ। 4 ନମ୍ବର ଅପଡେଟ୍ ରହୁଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ଗତକାଲି କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଘର ଘର ବୁଲି କଂଗ୍ରେସ କର୍ମୀମାନେ ଲୋକଙ୍କ ସମସ୍ୟା ଶୁଣିବା ସହିତ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ବୁଝାଇଥିଲେ। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। 14 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ରହିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ତଥ୍ୟ ରହିଛି। ସେହିପରି ବରଗଡ଼, ଗଞ୍ଜାମ, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1480 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,82,695ରେ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 885 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 622 ଜଣ ଲୋକାଲ ବା ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳ ଷ୍ଟେସନ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟସ୍ଥ ଟ୍ରାକ୍ରୁ ବାପା, ପୁଅ ଆଉ ଝିଅର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ସମସ୍ତେ ସ୍ଥାନୀୟ ପୁଡ଼ିପାରି ଗାଁରେ ବୋଲି ତଥ୍ୟ ରହୁଛି। ତ ଲକ୍ଷ୍ମୀପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଆତ୍ମହତ୍ୟା ବୋଲି ଆଶଙ୍କା କରାଯାଉଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ ପର୍ବ। ଦିନକ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା, ଯାହାକି ଭସାଣି ଉତ୍ସବ ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର 4ଟି କୃତ୍ରିମ ପୋଖରୀ ବ୍ୟବସ୍ଥା ହୋଇଛି। ଦୟାନଦୀରେ 2ଟି ଏବଂ କୁଆଖାଇରେ 2ଟି ପୋଖରୀ କରାଯାଇଛି, ଯାହାକି 4ଟି ପୋଖରୀରେ 150ରୁ ଅଧିକ ମୂର୍ତ୍ତି ବିସର୍ଜନ ହୋଇପାରିବ। ତ ସେହିପରି କଟକ ପ୍ରଶାସନ ପକ୍ଷରୁ କାଠଯୋଡ଼ି, ମହାନଦୀ କୂଳ ଏବଂ ଦେବୀଗଡ଼ାରେ ଯାହାକି 14ଟି ଅସ୍ଥାୟୀ ପୋଖରୀ କରାଯାଇଛି। କରୋନା କଟକଣା ଯୋଗୁଁ ଦଶହରା ଏଥର ଫିକା ପଡ଼ିଯାଇଛି। ତ କେଉଁଠି ଗହଳ ଚହଳ ନାହିଁ, ତଥାପି ରୀତିନୀତି ଅନୁସାରେ ପୂଜାବିଧି କରାଯାଉଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ, ଯାହାକି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଯାହାକି ମସ୍ତକରେ ଯାହାକି ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଧାଡ଼ି ଭଳି ଅନ୍ୟାନ୍ୟ ଯାହାକି ଅପୂର୍ବ ଦୃଶ୍ୟ ଯାହାକି ଦେଖିବା ପାଇଁ ମିଳିବ। ଯାହାକି ଏ ବର୍ଷ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡ଼ୁଥିବାରୁ ବିଧି ଅନୁସାରେ ଯାହାକି ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ନାଗାବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଯାହାକି ଆସନ୍ତାକାଲି ବେଶ ଅନୁକୂଳ ଥିବାରୁ ତା ପୂର୍ବରୁ ସଂଗ୍ରହ ସରିଛି ଯାହାକି ଭଳିକି ଭଳି ସାମଗ୍ରୀ। ସନ୍ତରା ପଟ, ସୋଲ ଏବଂ ବେତ ଆଦି ଦ୍ରବ୍ୟରେ ତିଆରି ହେବ ନାଗାର୍ଜୁନ ବେଶ ଲାଗି ଯାହାକି ସରଞ୍ଜାମ ସବୁ ତିଆରି ହୋଇଛି। 25 ବର୍ଷ ଅନ୍ତରରେ ଏ ବେଶ ପଡ଼ୁଥିବାରୁ ଏହାକୁ ବେଶ ଉତ୍ସାହୀ ଓ ଭାବବିହ୍ୱଳ ହୋଇପଡ଼ିଛନ୍ତି ମାନେ ଶିଳ୍ପୀମାନେ। ତ ଏପଟେ ଠାକୁରଙ୍କ ଏ ବିରଳ ବେଶ ପାଇଁ ଲକ୍ଷ ଲକ୍ଷ ଭକ୍ତ ମାନେ ଅପେକ୍ଷାରେ ଥିବାରୁ ସରକାର କିଛି ବ୍ୟବସ୍ଥା କରିବା ଆଶାରେ ମାନେ ଅଛନ୍ତି ଭକ୍ତ ଆଉ ଜଗନ୍ନାଥ ପ୍ରେମୀମାନେ। ଯାକି 25 ବର୍ଷ ପରେ ଏ ନାଗାର୍ଜୁନ ବେଶ ହୋଇଥାଏ ଯାକି ମହାପ୍ରଭୁଙ୍କର। 10 ନମ୍ବର ଅପଡେଟ୍ ରହିଛି, 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ସୁଧ ଉପରେ ଲାଗୁଥିବା ଅତିରିକ୍ତ ସୁଧ ଛାଡ଼ କଲେ ସରକାର, ଯାହାକି ଦୀପାବଳି ପୂର୍ବରୁ ମିଳିବ କ୍ୟାସବ୍ୟାକ୍। ଯଦି ଆପଣଙ୍କର ସୁଧ ଉପରେ ସୁଧ ଲାଗୁ ହେଇଛି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ସେ ପଇସାଟି ଫେରି ପାଇବେ। 11 ନମ୍ବର ଅପଡେଟ୍ ରହିଛି, IPL ଇତିହାସରେ ପ୍ରଥମ ଥର ପାଇଁ ପ୍ଲେ ଅଫ୍ରୁ ବିଦା ହେଲା CSK, ଯାହାକି ଧୋନିଙ୍କର ପତ୍ନୀ ସାକ୍ଷୀ ସେ ସେୟାର କଲେ ଇମୋସନାଲ ପୋଷ୍ଟ, ଯାହାକି ସାକ୍ଷୀ ଲେଖିଛନ୍ତି, ଏହା କେବଳ ଏକ ଖେଳ, ତ ଖେଳରେ ହାର ଜିତ୍ ଲାଗି ରହେ, ଯାହାକି ଏଥିରେ ସବୁବେଳେ ଯେ ଜିତ୍ ହେବ ତା କହିହେବ ନାହିଁ। ତ ସେହିପରି ସମସ୍ତେ ହିଁ ଜିତିବେ ତା ସମ୍ଭବ ନୁହଁ, ତ ଖେଳରେ କେବେ ଜଣେ ହିଁ ଜିତେ, ମାତ୍ର ପରାଜୟ ପାଇଁ ନ ଅଟକି ଆଗକୁ ବଢ଼ି ଚାଲ, ଆଉ ତୁମେ ସବୁବେଳେ ଆମ ମନ ଓ ହୃଦୟରେ ରହିଥିବ ବୋଲି ସାକ୍ଷୀ ଲେଖିଛନ୍ତି। 12 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,220 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,510 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଦୀପାବଳି ପୂର୍ବରୁ ଅର୍ଥାତ୍ 28 ତାରିଖ ଅକ୍ଟୋବର 28ରୁ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଚଳ କରିବା ନେଇ ଘୋଷଣା କରାଯାଇଛି। ରେଳବାଇ ଯାତ୍ରୀମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ପବିତ୍ର ଦଶହରା ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ବାଂଲାଦେଶ ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି, ଯାହାକି ଏଣିକି ମାସ୍କ ପିନ୍ଧି ନଥିବା ଲୋକଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିବନି ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଏଇ ଯେଉଁ ନିୟମ ବାଂଲାଦେଶ ସରକାର ଘୋଷଣା କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।